ବିଜୁ ଯୁବ ବାହିନୀ ପକ୍ଷରୁ ଏକ ରକ୍ତଦାନ ଶିବିର ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୁବବାହିନୀର ସଦର ଓ ସହର ଶାଖାର ସଦସ୍ୟମାନେ ରକ୍ତଦାନ କରିଥିଲେ। ମୋଟ 110 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଶିବିରରେ ବ୍ଲଡ ବ୍ୟାଙ୍କ ଅଧିକାରୀ ଡାକ୍ତର ବସନ୍ତ ଉପାଧ୍ୟାୟଙ୍କ ନେତୃତ୍ୱରେ କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିବା ବେଳେ ଯୁବବାହିନୀର କର୍ମକର୍ତ୍ତା ବିଶ୍ୱମ୍ବର ପ୍ରହରାଜ, ରାଜୀବ ଲୋଚନ ଜେନା, ମନୋରଞ୍ଜନ ମିଶ୍ର, ଭବାନୀ ଶଙ୍କର ପଣ୍ଡା, ଦେବଶ୍ରୀ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ।
ଭବାନୀ ଶଙ୍କର ପଣ୍ଡା, ସଦର ବ୍ଲକ କୋଅର୍ଡିନେଟର, ବିଜୁ ଯୁବ ବାହିନୀ। ଆଜି ବିଜୁ ଯୁବ ବାହିନୀର ସଦର ବ୍ଲକ ଆଉ ମ୍ୟୁନିସିପାଲିଟି ମିଶି ଗୋଟେ ରକ୍ତଦାନ ଶିବିର ଆୟୋଜିତ ହେଇଛି। ଆଉ ଆଗକୁ ଯେମିତି ରକ୍ତହୀନତାରେ କୌଣସି ଲୋକ ନ ଅଭାବରେ ନ ମାନେ ଅସୁବିଧା ହେଉ, ସେଥିପାଇଁ ଆମେ ଗୋଟେ ପ୍ରୟାସ ନେଇଛୁ। ବର୍ଷ ସାରା ଆମେ ଏମିତି ସୋସିଆଲ କରୁଛୁ, ଗଛ ଲଗାଠୁ ଆରମ୍ଭ କରି ସବୁ ପ୍ରକାର ଖେଳକୁଦ ସବୁ କରୁଛୁ। ତା ଭିତରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି କରୁଛୁ।
କେତେ ରକ୍ତ ସଂଗୃହୀତ ବୋଲି ଆଶା?
ଆଶା 150-200 ପାଖାପାଖି ରକ୍ତ, 40 ପାଖାପାଖି ହେଲାଣି। ପଞ୍ଚାୟତରୁ ପିଲା ଆସୁଛନ୍ତି, ଆସିକି ବି ପହଞ୍ଚିବା ଉପରେ।
ଦେବଶ୍ରୀ ମହାନ୍ତି, ମୁଁ ଯୁବବାହିନୀରେ ମ୍ୟୁନିସିପାଲିଟି କୋଅର୍ଡିନେଟର ଅଛି। ଏଇଟା ଆମର ଜିଲ୍ଲା ବିଜୁ ଯୁବ ବାହିନୀ ପକ୍ଷରୁ କରାଯାଇଛି। ଉଭୟ ସଦର ଆଉ ମ୍ୟୁନିସିପାଲିଟି ମିଳିତ ଉଦ୍ୟୋଗରେ ଏଇଟା କରାହେଉଛି। ଉଦ୍ଦେଶ୍ୟ ଦେଖନ୍ତୁ, ରକ୍ତର ଅଭାବ ସବୁବେଳେ ଲାଗି ରହିଛି। ତେଣୁ ବିଜୁ ଯୁବ ବାହିନୀ ଏହା ସ୍ଥିର କଲା କି ଏଇ ଯେହେତୁ ସମାଜସେବା କ୍ଷେତ୍ରରେ ଏହା ଗୋଟେ ବହୁତ ବଡ଼ ମାନେ ଭଲ ପ୍ଲାଟଫର୍ମ, ତେଣୁ ଆମ ପିଲାମାନେ ଚାହିଁଲେ କି ଆଉ ଗୋଟେ ପାଦ ଆଗେଇ ଯିବେ, ରକ୍ତର ଅଭାବ କେମିତି ଦୂର କରିହେବ ସେ ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଆମେ ଆଶା କରୁଛୁ କି ଆମେ ଏଥିରେ ସଫଳ ହେବୁ। କେତେ ୟୁନିଟ୍ ରକ୍ତ ଆମେ ଯେତେ ଅଧିକ ୟୁନିଟ୍ ରକ୍ତ ଆମେ ସଂଗ୍ରହ କରିପାରିବୁ, ସେଇଟା ଆମର ସଫଳତା। ଦେଖାଯାଉ କେତେ ୟୁନିଟ୍ ବ୍ଲଡ଼ ଆଜି ସଂଗ୍ରହ ହେଇପାରୁଛି।